ନମସ୍କାର ଫ୍ରେଣ୍ଡ, welcome କରୁଛି ଟେକ୍ your business ଚ୍ୟାନେଲରେ ପୁଣି ଥରେ ଏକ ନୂଆ ଭିଡ଼ିଓରେ। ମୁଁ ଆଜି ଆପଣମାନଙ୍କ ପାଇଁ 9 ୱାଟ୍ର ଏମିତି ଏକ ବଲ୍ର ର ମେଟେରିଆଲ୍ ନେଇ ଆସିଛି। ଆପଣମାନେ ଗୋଟେ ଚୁଟକିରେ 9 ୱାଟ୍ ବଲ୍ ବନେଇ ପାରିବେ। ବିନା ସୋଲ୍ଡରିଂରେ ଆପଣ କେମିତି ବଲ୍ ତିଆରି କରିବେ, ସେ ବିଷୟରେ ଆଜି ମୁଁ କହିବି। ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ମୁଁ ଆଜି ଆପଣମାନଙ୍କ ପାଇଁ 9 ୱାଟ୍ର ସବୁଠୁ ବେଷ୍ଟ କ୍ୱାଲିଟି ଗାମା SPD ବଲ୍ର ର ମେଟେରିଆଲ୍ ବିଷୟରେ କହିବି, ଯେଉଁ ବଲ୍ରେ ଆପଣ ଗୋଟେ ଚୁଟକିରେ ତିଆରି କରିପାରିବେ ବା ବିନା ସୋଲ୍ଡରିଂ, ବିନା ଇଲେକ୍ଟ୍ରିକ୍ ଖର୍ଚ୍ଚରେ ଆପଣ ବଲ୍ ତିଆରି କରିବେ। ଚାଲନ୍ତୁ, ସେଇ ବଲ୍ର ର ମେଟେରିଆଲ୍ ବିଷୟରେ ଦେଖିବା। ଇଏ ଦେଖନ୍ତୁ, ତାର ହାଉସିଂ, ଆଲୁମିନିୟମର ହାଉସିଂ ପାଇଯିବେ। ଆଉ ଇଏ ତାର ଡିଫ୍ୟୁଜର ରହିଛି ବେଷ୍ଟ କ୍ୱାଲିଟିର। ଆଉ ଇଏ ଦେଖନ୍ତୁ, ଗାମା ଡିଓ ବି ରହିଛି ବେଷ୍ଟ କ୍ୱାଲିଟିର। ଇଏ ଦେଖନ୍ତୁ, ତାର ଫ୍ୟୁଜ୍ ଆଉ ଏମଓଭି ରହିଛି। ଫ୍ୟୁଜ୍ ଉପରେ ତାର ଇନ୍ସୁଲେଟର ରହିଛି। ଇଏ ତାର ରିପିଟ୍ ରହିଛି। ଏ ଦେଖନ୍ତୁ, ତାର ରିପିଟ୍ କ୍ୟାପ୍ ରହିଛି। ଗୋଟେ ବଲ୍ ତିଆରି କରିବା ପାଇଁ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ଇଏ ହେଉଛି ତାର ଆଲୁମିନିୟମ ହାଉସିଂ ଦରକାର, ତାର ଡିଫ୍ୟୁଜର ଦରକାର, ଆଉ ତାର ଗୋଟେ ଗାମା ଡିଓ ବି ଦରକାର, ଆଉ ଗୋଟେ ତା ଫ୍ୟୁଜ୍ ଆଉ ଏମଓଭି ଦରକାର, ଆଉ ତାର ରିପିଟ୍ କ୍ୟାପ୍। ଏ ହେଉଛି ରିପିଟ୍ କ୍ୟାପ୍ ରହିଛି, ତାର ପିନ୍ ରହିଛି। ତ ଏତିକିରେ ଆପଣଙ୍କର ଗୋଟେ ବଲ୍ ତିଆରି ହେଇଯିବ। ଏଇ ବଲ୍ ଆପଣ ବିନା ସୋଲ୍ଡରିଂ, ବିନା ଇଲେକ୍ଟ୍ରିକ୍ ଖର୍ଚ୍ଚରେ ଗୋଟେ ଚୁଟକିରେ ଆପଣ ବଲ୍ ତିଆରି କରିଦେବେ। ତ ତାର ର ମେଟେରିଆଲ୍ ଆମ ପାଖରେ ଷ୍ଟକ୍ ଅଛି। ଇଏ ତାର ଏମଓଭି ରହିଛି, ଇଏ ତାର ଡିଓଭି ରହିଛି, ଇଏ ତାର ହାଉସିଂ ରହିଛି, ଇଏ ତାର B22 cap ରହିଛି। ଏ ରିପିଟ୍ ବାଲା B22 cap, ଏଥିରେ ଆପଣଙ୍କୁ ସୋଲ୍ଡରିଂ କରିବା ପାଇଁ ପଡ଼ିବନି। ଇଏ ତାର ଡିଫ୍ୟୁଜର ରହିଛି। ଇଏ ଦେଖନ୍ତୁ, ତାର କଭର ରହିଛି। ତ ଆପଣ ଏଇସବୁ ବଲ୍ର ର ମେଟେରିଆଲ୍ ଆମ ପାଖରେ ଷ୍ଟକ୍ ଅଛି। ଆଉ ୟାର ଲାଷ୍ଟିଂ ଭଲ ରହିଛି, ୟାର ବ୍ରାଇଟନେସ୍ ବି ଭଲ ରହିଛି। ବିନା ସୋଲ୍ଡରିଂରେ, ବିନା ଇଲେକ୍ଟ୍ରିକ୍ ଖର୍ଚ୍ଚରେ କେମିତି ବଲ୍ ତିଆରି ହେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ମେକିଂ କରିକି ଦେଖାଉଛି। ଦେଖନ୍ତୁ, ପ୍ରଥମେ ତାର ଫ୍ୟୁଜ୍ ଏମଓଭିକି ନେଇ ଆସିବେ। ୟାକୁ ଗୋଟେ ଛୋଟ ଛୋଟ ପିସ୍ କରିକି କାଟିଦେବେ। ଦେଖନ୍ତୁ, ମୁଁ କାଟୁଛି। ଦେଖନ୍ତୁ, ଛୋଟ ଛୋଟ ପିସ୍ କରିଦେଲେ, ଏବେ କଟିଗଲା। ତାପରେ ଦେଖନ୍ତୁ, ତାପରେ ଗୋଟେ ଡିଓବି ଆଣିବେ। ତ ଡିଓବିରେ ଦେଖନ୍ତୁ, ଏମଓଭି ଆମେ କେମିତି ସେଟିଂ କରିବା। ଦେଖନ୍ତୁ, ଆମର ଏଇଠି ଲେଖା ହେଇଛି ଏମଓଭି। ଗୋଟେ ଏପଟ ସାଇଡ଼୍ରେ ଲଗେଇବେ, ଗୋଟେ ସେକଟ ସାଇଡ଼୍ରେ ଲଗେଇବେ ଏମଓଭି। ତ ଏମିତି ଦେଖନ୍ତୁ, ଆମେ ଏମଓଭି ଲଗେଇବା। ମୁଁ ଲଗାଉଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ଏମଓଭି ଲାଗିଯିବ। ଦେଖନ୍ତୁ, ଏଇଟା ଏମଓଭି ଲାଗିଗଲା। ତାପରେ ଦେଖନ୍ତୁ, ତାର ଯେଉଁ ଫ୍ୟୁଜ୍, ଦୁଇଟା ଫ୍ୟୁଜ୍ ରହିଛି, ଫ୍ୟୁଜ୍କୁ ଲଗେଇଦେବେ ଦୁଇ ପଟ ସାଇଡ଼୍ରେ। ଦେଖନ୍ତୁ, ମୁଁ ଲଗାଉଛି। ଦେଖନ୍ତୁ, ହେଇଗଲା। ତାପରେ ଦେଖନ୍ତୁ, ଗୋଟେ ଆଲୁମିନିୟମ ହାଉସିଂ ଆଣିବେ, ହାଉସିଂ ଭିତରେ ପୂରେଇ ଦେବେ। ତାକୁ ପୁରା ଠିକ୍ସେ ସେଟିଂ କରିବେ। ସେଟିଂ କଲା ପରେ ଦେଖନ୍ତୁ, ତାର ରିପିଟ୍ କ୍ୟାପ୍ ଅଛି। ରିପିଟ୍ କ୍ୟାପ୍ ଭିତରେ ଦୁଇଟା ହୋଲ୍ ଅଛି, ହୋଲ୍ ଭିତରେ ତାକୁ ପୂରେଇ ଦେବେ। ଦେଖନ୍ତୁ, ଦୁଇଟା ହୋଲ୍ ଭିତରେ ଲଗେଇଦେବେ। ଦେଖନ୍ତୁ, ମୁଁ ଲଗେଇଦେଲି। ତାପରେ ଦୁଇ ପଟ ସାଇଡ଼ରୁ ଟିକେ ବଙ୍କା କରିଦେବେ, ଫୋଲ୍ଡ କରିଦେବେ। ତାପରେ ଦେଖନ୍ତୁ, ଆମର ଏଇଠି ରିପିଟ୍ ରହିଛି। ଦେଖନ୍ତୁ, ଏଇଠି ରିପିଟ୍ ଆଣିବେ। ଦେଖନ୍ତୁ, ଏମିତି ରିପିଟ୍ ଲଗେଇଦେବେ। ଦେଖନ୍ତୁ, ଆଉ ଗୋଟେ ରିପିଟ୍ ଲଗେଇଦେବେ। ଦେଖନ୍ତୁ, ମୁଁ ଦୁଇଟା ରିପିଟ୍ ଲଗେଇଦେଲି। ନା, ଆମକୁ ଇଲେକ୍ଟ୍ରିରେ ସୋଲ୍ଡରିଂ ମାରିବା ପାଇଁ ପଡ଼ିବନି। ଏମିତି ପ୍ଲାସ୍ ରଖିଥିବେ, ପ୍ଲାସ୍ରେ ଟିକେ ଟିକେ ତାକୁ ବାଡ଼େଇ ଦେବେ, ତ ରିପିଟ୍ଟା କ୍ୟାପ୍ ସହିତ ସେଟିଂ ହେଇଯିବ। ତାପରେ ଦେଖନ୍ତୁ, ଆମର ଯେଉଁ ହାଲକା ଯେଉଁ ୱାୟାର ବାହାରିଛି, ତାକୁ କାଟିଦେବେ। ତାକୁ କଟରରେ ଏମିତି କାଟିଦେବେ। କଟିଗଲା। ତାପରେ ଦେଖନ୍ତୁ, ଆମେ ୟାକୁ ଟେଷ୍ଟ କରିବା। ତ ଇଏ ଦେଖନ୍ତୁ, ହୋଲ୍ଡର ରହିଛି, ମୁଁ ହୋଲ୍ଡର ଲଗାଉଛି। ଦେଖନ୍ତୁ, ବଲ୍ ଜଳିଲା। ତ ବଲ୍ ଆମର ବିନା ସୋଲ୍ଡରିଂ, ବିନା କରେଣ୍ଟରେ, ବିନା ସୋଲ୍ଡରିଂରେ, ବିନା ଇଲେକ୍ଟ୍ରିକ୍ ଖର୍ଚ୍ଚରେ ଆମେ ବଲ୍ ତିଆରି କରିଦେଲେ। ଆମର ବଲ୍ ତିଆରି ହେଇଗଲା। ତାପରେ ଦେଖନ୍ତୁ, ଆମର ଡିଫ୍ୟୁଜର ଲଗେଇଦେବେ। ଏଠି ଡିଫ୍ୟୁଜର ଲଗେଇଦେବେ। ତାପରେ ତାକୁ ପଞ୍ଚିଂ କରିଦେବା। ଦେଖନ୍ତୁ, ପଞ୍ଚିଂ କରିବା। ଦେଖନ୍ତୁ, ପଞ୍ଚିଂ ହେଇଗଲା। ଦେଖନ୍ତୁ, ବଲ୍ ଆମର ପଞ୍ଚିଂ ହେଇଗଲା। ଦେଖନ୍ତୁ, ପଞ୍ଚିଂ ମେସିନ୍ ପଞ୍ଚିଂ କରିଦେଲା। ତାପରେ ବଲ୍ଟାକୁ ପୁଣି ଥରେ ଟେଷ୍ଟ କରିବା। ଦେଖନ୍ତୁ, ବଲ୍ ଆମର ତିଆରି କମ୍ପ୍ଲିଟ୍ ହେଇଗଲା। ଏ ବଲ୍ର ବ୍ରାଇଟନେସ୍ ବି ଭଲ କ୍ୱାଲିଟି ରହିଛି। ଆପଣ ୟାକୁ ତିଆରି କରିକି ମାର୍କେଟରେ ଗୋଟେ ବର୍ଷର ଉପରକୁ ବା ଦେଢ଼ ବର୍ଷ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଆପଣ ଗୋଟେ ବର୍ଷ ୱାରେଣ୍ଟି ଦେଇକି ସେଲ୍ କରିପାରିବେ। ତାପରେ ଦେଖନ୍ତୁ, ତାର ପ୍ୟାକିଂ କଭର୍ ରହିଛି। ଆମର ପ୍ୟାକିଂ କଭର୍ ଇଏ ଦେଖନ୍ତୁ ରହିଛି। ତ ଆମର ପ୍ୟାକିଂ କଭର୍ ଫୋଲ୍ଡ କରିଦେବେ। ଦେଖନ୍ତୁ, ମୁଁ କଭର୍ ଫୋଲ୍ଡ କରୁଛି। ତାପରେ ଆମର ବଲ୍ଟାକୁ ପୂରେଇ ଦେବେ। ଇଏ ଦେଖନ୍ତୁ, ଆମର 9 ୱାଟ୍ ବଲ୍ ତିଆରି ହେଇଗଲା। ନା ଆପଣଙ୍କୁ ବେଶୀ ସମୟ ଲାଗିବ। ତ ବିନା ପରିଶ୍ରମରେ କମ୍ ସମୟ ମଧ୍ୟରେ ଗୋଟେ ଚୁଟକିରେ ଆପଣ 9 ୱାଟ୍ ବଲ୍ ତିଆରି କରିପାରିବେ। ଆପଣଙ୍କୁ ଇଲେକ୍ଟ୍ରିକ୍ ଖର୍ଚ୍ଚ କରିବା ପାଇଁ ପଡ଼ିବନି, ସୋଲ୍ଡରିଂ କରିବା ପାଇଁ ପଡ଼ିବନି। ତ ଗୋଟେ ଚୁଟକିରେ ଆପଣ 9 ୱାଟ୍ ବଲ୍ ତିଆରି କରିପାରିବେ। ଆପଣମାନେ ଦେଖିଲେ ମୁଁ କେମିତି ଗୋଟେ ଚୁଟକିରେ 9 ୱାଟ୍ ବଲ୍ ବିନା ସୋଲ୍ଡରିଂ, ବିନା ଇଲେକ୍ଟ୍ରିକ୍ ଖର୍ଚ୍ଚ ବା ବିନା ପରିଶ୍ରମରେ 9 ୱାଟ୍ ବଲ୍ ତିଆରି କରିଦେଲି। ତ ଆପଣମାନେ ବି ଏମିତି ଗୋଟେ ଚୁଟକିରେ 9 ୱାଟ୍ ବଲ୍ ତିଆରି କରିପାରିବେ। ନା ଆପଣଙ୍କୁ ଇଲେକ୍ଟ୍ରିକ୍ ବିଲ୍ ପଡ଼ିବନି ବା ସୋଲ୍ଡରିଂ କରିବା ପାଇଁ ପଡ଼ିବନି। ତ ଆପଣ ଡାଇରେକ୍ଟ ର ମେଟେରିଆଲ୍ ନେଇ 9 ୱାଟ୍ ବଲ୍ ତିଆରି କରିପାରିବେ। ଯଦି ଆପଣମାନେ ଆମ ପାଖରୁ 9 ୱାଟ୍ର ବଲ୍ ର ମେଟେରିଆଲ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ପାଖରେ ଷ୍ଟକ୍ ଅଛି। ଆମ ସହିତ ଯୋଗାଯୋଗ କରନ୍ତୁ। ସ୍କ୍ରିନ୍ ଏବଂ ଡେସ୍କ୍ରିପସନ୍ରେ ଆମର ନମ୍ବର ରହିଛି। ଆମେ ଆପଣମାନଙ୍କୁ 9 ୱାଟ୍ର ଏଇ ଗାମା SPD ର ମେଟେରିଆଲ୍ ଆପଣମାନଙ୍କୁ ଦେଇଦେବୁ। ପୁଣି ଥରେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର।